ମାମା, ମାମା, ଶୁଣିଲୁ? ଯୋଉ ନୁହଁ, ସମସ୍ତେ ମୋ ସାଙ୍ଗ ମାନେ ଯାଉଛନ୍ତି ରାକ୍ଷୀ ପୂର୍ଣ୍ଣିମାରେ ତାଙ୍କ ମାମୁଁ ଘରକୁ, ଆମେ ବି ଯିବା।
ମାମୁଁ ଘରକୁ ଆଉ ପରେ କେବେ ଗଲେ ହବନି? ଆମେ ପରେ କେତେବେଳେ ଯାଇକି ବୁଲି ଆସିବା। ଯେତେବେଳେ ମାମୁଁ ଘର ଯାତ୍ରା ହୁଏ, ସେତେବେଳେ ଯିବା।
ନାଇଁ, ତୁ ମାମୁଙ୍କ ହାତରେ ରାକ୍ଷୀ ବାନ୍ଧିବୁନୁ କି?
ହଁ, ଦେଖିବା କଣ କରିବା। ଯା, ତୁ ଖେଳିବୁ ଯା। କଣ କରିବି? ଭାଉଜ ତ ମତେ ଫୋନ କରିନାହାନ୍ତି। ସେ ମତେ ଫୋନ କରିନାହାନ୍ତି, ମୁଁ କେମିତି ଯିବି? ଆଗରୁ ସିନା ମୋ ଭାଇ ବାହା ହେଇନଥିଲା, ମୁଁ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ପଳଉଥିଲି। ହେଲେ ଏବେ ନୂଆ ନୂଆ ଭାଉଜଟା ଆସିଛି। ମୁଁ ଯଦି ଏମିତି ରାକ୍ଷୀ ପୂର୍ଣ୍ଣିମାରେ ଯିବି, ସେ କଣ ଭାବିବେ? କହିବେ କଣ ନା ମୁଁ ମୋ ଭାଇକି ଲୁଟିବାକୁ ଯାଇଛି। ନା, ଭାଉଜ ଡାକିଲେ ମୁଁ ଯିବି। ମନ ଇଚ୍ଛା ଗଲେ ଜମା ବି ଭଲ ଲାଗିବନି।
ଦିଦିଙ୍କୁ ଏତେ ଥର ଫୋନ କରୁଛି, ଦିଦି ଉଠଉନାହାନ୍ତି। ଦିଦି ବାହାଘର ବେଳେ ସୁନା ଜିନିଷ କିଛି ବି ନେଇନଥିଲେ। ଏଥରକ ଆସନ୍ତୁ ରାକ୍ଷୀ ପୂର୍ଣ୍ଣିମାକୁ, ମୁଁ ତାଙ୍କ ପାଇଁ ଏଇ ଶାଢୀ ଆଉ ଏଇ ସୁନାଟା ରଖିଛି, ତାଙ୍କୁ ଦେବି।
ମାମା, ମାମା, ତୋ ମୋବାଇଲ କୁ ମାଇଁ କଲ୍ କରିଥିଲେ।
ହ୍ୟାଲୋ, ହଁ, ପ୍ରଣାମ।
ଦିଦି, ତମେ କେମିତି ଅଛ? ଆଉ ଝିଅ କେମିତି ଅଛି?
ହଁ, ମୁଁ ବହୁତ ଭଲ ଅଛି। ଝିଅ ବି ଭଲ ଅଛି। ଆଉ ତମେ କେମିତି ଅଛ?
ରାକ୍ଷୀ ପୂର୍ଣ୍ଣିମା ଆଉ 2 ଦିନ ରହିଲା, ତମେ ଘରକୁ କେତେବେଳେ ଆସିବ?
ଆରେ ଭାଉଜ, ସେ କଣ କି ଝିଅର ତ ସ୍କୁଲ ଗୋଟେ ଦିନ ମାତ୍ର ଛୁଟି, ଏତେ ବାଟ କେମିତି ଯିବି ଯେ?
ମୁଁ କିଛି ଜାଣିନି। ମୁଁ ଚାହୁଁନି କି ମୋ ସ୍ୱାମୀଙ୍କ ହାତ ରାକ୍ଷୀ ପୂର୍ଣ୍ଣିମାରେ ଖାଲି ରହୁ। ତମେ ଯେମିତି ହେଲେ ଆସିବ। ବର୍ଷକରେ ଥରେ ଏମିତି ଭାଇ ଭଉଣୀଙ୍କ ପବିତ୍ର ଦିନ ଆସୁଛି, ଆଉ ତମେ ସେଇଥିରେ ନଖରା କରୁଛ।
ହେଲେ ଏ ତ ବହୁତ ବିଜି ରହୁଛନ୍ତି। ଏତେ ବାଟ ସେ ଛାଡିବାକୁ ନ ଗଲେ ଆମେ କଣ ଯାଇପାରିବୁ?
ଆଜିକାଲି ଦୁନିଆରେ କିଏ ବିଜି ରହୁନି? କିନ୍ତୁ ନିଜର ଲୋକ ପାଇଁ ଟାଇମ ବାହାର କରିବାକୁ ପଡେ। ମୁଁ କିଛି ଜାଣିନି, ତମେ ଆସିବ କେମିତି ମୁଁ ତମ ଭାଇଙ୍କୁ କହିଦଉଛି, ତମ ଭାଇ ସେ କଥା ବୁଝିବେ। ଆଉ ତମେ ଆଜି ଯାହା ହେଲେ ବି ଆସିବ, ନହେଲେ ମୁଁ ତମ ସହ କଥା ବି ହେବିନି।
ହଉ, ଠିକ ଅଛି। ମୋ ଝିଅର ତ ବହୁତ ଇଚ୍ଛା ଥିଲା ଯିବା ପାଇଁ। ହଉ, ଆମେ ଯାହା ବି ହେଲେ ଯିବୁ। ହଉ, ରଖୁଛି।
ମାମା, ତାହେଲେ ଆମେ ମାମୁଁ ଘରକୁ ଯିବା?
ହଁ, ଆମେ ମାମୁଁ ଘରକୁ ଯିବା। ଚାଲ, ତୁ ରେଡି ହେଇଯା, ଯିବା। ତୋ ବ୍ୟାଗ ସଜାଡ଼ି ଦେ।
ପ୍ରଣାମ ମାଇଁ, ଆମେ ଆସିଗଲୁ।
ହଁ, ପ୍ରଣାମ ଦିଦି।
ହଁ, ଖୁସିରେ ରୁହ।
ଏଇଠି ଦିଦି ବସ, ଆସ। ଦିଦି, ତମେ ଆସିଲ, ମୁଁ ବହୁତ ଖୁସି। ଯଦି ନ ଆସିଥାନ୍ତ, ମୁଁ ତମ ଜମା ବି କଥା ହେଇନଥାନ୍ତି।
ହଉ, ତମେ ଏତେ ମତେ କରି କହିଲ, ମୁଁ କେମିତି ଆସିନଥାନ୍ତି ମତେ କହିଲ? ମୋ ସୁନା ଭାଉଜ ମତେ ଡାକିବେ, ମୁଁ ଆସିବିନି?
ଦିଦି, ତମେ ଏତେ ବାଟରୁ ଆସିଛ, ମୁଁ ଯାଉଛି ତମ ପାଇଁ କୋଲ୍ଡ ଡ୍ରିଙ୍କସ ଆଣି ଦଉଛି। ଆଉ ତମ ମନ ପସନ୍ଦର ଖାଇବା ବି ବନେଇଛି, ତମେ ତାକୁ ବି ଖାଇବ। ଆଉ ଶୁଣ, ତମେ ଏତେ ଦିନ ପରେ ଆସିଛ ଯେତେବେଳେ, ବହୁତ ଦିନ ଏଠି ରହିକି ଯିବ, ହେଲା? ମୁଁ ଆଣିକି ଆସୁଛି।
ହଉ ମା, ବ୍ୟାଗ କାଢି ଦେ ଏଥରକ। ଆପଣଙ୍କ ଭାଉଜ କଣ ମୋ ଭାଉଜଙ୍କ ପରି ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଇନଭାଇଟ୍ କରନ୍ତି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।